ଶୁକ୍ଳାମ୍ବରಂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ, ସର୍ବବିଘ୍ନ ପ୍ରଶାନ୍ତୟେ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏହି ଶୁଭ ଅବସରରେ ଗୁରୁବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଭଗବାନ ଦୁଇ ପଦ ପାବନ ନାମ ନେବା। ଅଚ୍ୟୁତ ଅନନ୍ତ କେଶବ ମାଧବ ହରେ ରାମ।
ଅଚ୍ୟୁତ ଅନନ୍ତ କେଶବ ମାଧବ ହରେ ରାମ।
ଶ୍ରୀ ମଧୁସୂଦନ ଗୋବିନ୍ଦ ଶ୍ରୀକୃଷ୍ଣ ବଳରାମ।
ଶ୍ରୀ ମଧୁସୂଦନ ଗୋବିନ୍ଦ ଶ୍ରୀକୃଷ୍ଣ ବଳରାମ।
ଅଚ୍ୟୁତ ଅନନ୍ତ କେଶବ ମାଧବ ହରେ ରାମ।
ଅଚ୍ୟୁତ ଅନନ୍ତ କେଶବ ମାଧବ ହରେ ରାମ।
ଶ୍ରୀ ମଧୁସୂଦନ ଗୋବିନ୍ଦ ଶ୍ରୀକୃଷ୍ଣ ବଳରାମ। ଶ୍ରୀ
ମଧୁସୂଦନ ଗୋବିନ୍ଦ ଶ୍ରୀକୃଷ୍ଣ ବଳରାମ।
ବୋଲ ଭକ୍ତ ଭଗବାନ କି।
ଜୟ।
16 ସହସ୍ର ଗୋପ ନାରୀ ମୋତେ ବରିଲେ ତପ କରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଆନନ୍ଦ।
ଯେ ଭଜେ ସେ ପାଏ ଆନନ୍ଦ।
ସେ ମୋର ଭକତ ବିଶ୍ୱାସ, ମୁଁ ତାଙ୍କ ପୁରାଇବେ ଆଶା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଜୟ ହୋ।
ଯେ ଭଜେ ସେ ପାଏ ଆନନ୍ଦ।
ବୋଲ ଆନନ୍ଦକନ୍ଦ ଭଗବାନ କି।
ଜୟ।
16 ସହସ୍ର ଗୋପନାରୀ ମୋତେ ବରିଲେ ତପ କରି, ସେ ମୋର ଭଗତ ବିଶ୍ୱାସ, ମୁଁ ତାଙ୍କ ପୁରାଇବେ ଆଶ। ତ ଭଗବାନ କହିଲେ, ଯେଉଁମାନେ ପ୍ରେମ ସହିତ, ଭାବ ସହିତ, ନିଷ୍ଠା ସହିତ, ଶ୍ରଦ୍ଧା ସହିତ, ଆଗ୍ରହ ସହିତ ମୋ ନାମକୁ ଜପ କରୁଛନ୍ତି, କୃଷ୍ଣ ନାମରେ ପାପ କ୍ଷୟ ଯେତେ କରି ନ ପାରେ ପାପି ପାପ ତେତେ। ଶୟନେ ସପନେ ଜାଗରଣେ ଅବଚେତନେ, ଚାଲିଲା ବେଳେ, ବସିଲା ବେଳେ, ଖାଇଲା ବେଳେ, ଖେଳିଲା ବେଳେ, ଲେଖିଲା ବେଳେ, ଦେଖିଲା ବେଳେ, ମୁଖ ମେ ହୋ ରାମ ନାମ, ଜନସେବା ହାତ ମେ, ତୁ ଏକଲା ନାଇଁ ପରେ ରାମ ତେରେ ସାଥ ମେ, କୃଷ୍ଣ ତେରେ ସାଥ ମେ। ଯେଉଁମାନେ ମନ୍ତ୍ର ଭିତରେ ମନ, ମନ ଭିତରେ ମନ୍ତ୍ରକୁ ରଖିଛନ୍ତି, ମନମ ତ୍ରାୟତେ ମନ୍ତ୍ର, ତନମ ତ୍ରାୟତେ ତନ୍ତ୍ର। କୃଷ୍ଣ ଆକର୍ଷତି ତୁ କୃଷ୍ଣ, କର୍ଷତି ତୁ କୃଷ୍ଣ। ଯିଏ ସମସ୍ତ ପାପକୁ କର୍ଷଣ କରିଦିଏ, ଯିଏ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ତାକୁ ସମସ୍ତଙ୍କୁ ଆକର୍ଷଣ କରିଦିଏ, ସିଏ ହେଉଛନ୍ତି କୃଷ୍ଣ। ତ୍ରେତା ଯୁଗର କଥା। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଦଣ୍ଡକାରଣ୍ୟରେ ଆଗେ ଆଗେ ଚାଲୁଛନ୍ତି। ସେହି ସମୟରେ ମୁନିମାନେ, ଋଷିମାନେ, ସାଧୁମାନେ, ସନ୍ଥମାନେ ତପସ୍ୟା କରୁଥିଲେ ଏବଂ ଯଜ୍ଞ କରୁଥିଲେ। ଓମ୍ ଦାଶରଥା ବିଦ୍ମହେ ସୀତା ବଲ୍ଲଭା ଧୀମହି ତନ୍ମ ରାମ ପ୍ରଚୋଦୟାତ ସ୍ୱାହା। ଇଦଂ ରାମଚନ୍ଦ୍ରାୟ ନମଃ। ଓମ୍ ଦାଶରଥା ବିଦ୍ମହେ ସୀତା ବଲ୍ଲଭା ଧୀମହି ତନ୍ମ ରାମ ପ୍ରଚୋଦୟାତ ସ୍ୱାହା। ଇଦଂ ରାମଚନ୍ଦ୍ରାୟ ନମଃ। ଏମିତି କରି ଯଜ୍ଞ ଅଗ୍ନି ମଧ୍ୟରେ ଘୃତାହୁତି ଦେଇ ଭଗବାନଙ୍କୁ ନିମନ୍ତ୍ରଣ କରୁଥିଲେ ଏବଂ ସମର୍ପଣ କରୁଥିଲେ। ସେହି ସମୟରେ ଯେତେବେଳେ ବ୍ରହ୍ମଙ୍କୁ ଦେଖିଦେଲେ, କହିଲେ କ'ଣ ହେଲା? ପ୍ରଭୁ କେଡ଼େ ସୁନ୍ଦରୀ ଆଦି ସଖେ ରମା ରମଣ ରାସ ବିଳାସ।
ପ୍ରଭୁ କେଡ଼େ ସୁନ୍ଦରୀ ଆଦି ସହେ ରମା ରମଣ ରାସ ବିଳାସ।
ଅନନ୍ତ ବ୍ରହ୍ମାଣ୍ଡ ବ୍ୟାପୀ ରହିଛ ହେ।
ଅନନ୍ତ ବ୍ରହ୍ମାଣ୍ଡ ବ୍ୟାପୀ ରହିଛ ହେ।
ବ୍ରହ୍ମା ଖୋଜି ନ ପାନ୍ତିଲେ ସଖେ ରମା ରମଣ ରାସ ବିଳାସ।
ପ୍ରଭୁ କେଡ଼େ ସୁନ୍ଦରୀ ଆଦି ସହେ ରମା ରମଣ ରାସ ବିଳାସ।
ବୋଲ ଭଗବାନ କି କି ସୁନ୍ଦର, କି ଅପୂର୍ବ କାନ୍ତି, କି ବିଚିତ୍ର କମନୀୟ ଶୋଭା!
ଜୟ।
ଆ ଆ ଆ, ମୁଗ୍ଧ ହେଇଗଲେ, ସ୍ତମ୍ଭୀଭୂତ ହେଲା ଜଗତ। କ'ଣ କରୁଥିଲେ? ଯୋଉ ସ୍ୱାହା ସ୍ୱାହା କରୁଥିଲେ, ଆଦ୍ୟ ଅକ୍ଷରକୁ ଭୁଲିଗଲେ। ହା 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 ହା, ଆହା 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 କଲେ। କଲେ ରମା ରମଣ ରାସବିଳାସ ପ୍ରଭୁ କେଡ଼େ ସୁନ୍ଦରିଆ ଦିଶ। କହିଲେ ଯଦି ତୁମ ମୁଁ ପତି ରୂପରେ, ସ୍ୱାମୀ ରୂପରେ, ନାଥ ରୂପରେ, ବନ୍ଧୁ ରୂପରେ ପାଇଥାନ୍ତି, ତାହେଲେ କେତେ ସୁନ୍ଦର ହେଇଥାନ୍ତା। ଭଗବାନ ତ ଅନ୍ତର୍ଯାମୀ ନା, ଭଗବାନ ତ ଭାବଗ୍ରାହୀ ନା। ସମସ୍ତ ମୁନିମାନଙ୍କର, ସାଧୁମାନଙ୍କର, ସନ୍ଥମାନଙ୍କ ଅନ୍ତର କଥାକୁ ଜାଣିଦେଲେ, ହୃଦବୋଧ କଲେ। କହିଲେ ହେ ମୁନିମାନେ, ହେ ସାଧୁମାନେ, ହେ ସନ୍ତମାନେ, ବକ୍ତ କମ ହେ, ସମୟ ବହୁତ କମ ଅଛି, ତେଣୁକରି ଆସନ୍ତା ଜନ୍ମରେ ମୁଁ କ'ଣ କରିବି? ତୁମ ସହିତ କ'ଣ କରିବି? ଲୀଳା ଖେଳା କରିବି। କାହିଁକି? ତୁମେମାନେ ଗୋପୀ ରୂପରେ ଗୋପରେ ଅବତୀର୍ଣ୍ଣ ହେବ, ମୁଁ କ'ଣ କରିବି? ବ୍ରଜେନ୍ଦ୍ର ନନ୍ଦନ ନନ୍ଦନନ ରୂପରେ କ'ଣ କରିବି? ଗୋପରେ ଲୀଳା ଖେଳା କରିବି। ଅତଏବ ଗୋପୀ ପ୍ରେମେ ନାହିଁ କାମ ଗନ୍ଧ, କୃଷ୍ଣ ସୁଖ ହେତୁ କରେ କୃଷ୍ଣରେ ସମ୍ବନ୍ଧ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ସିଆ ସୁନ୍ଦର ଶ୍ୟାମ।
ଜୟ ହୋ। ରାସୋତ୍ସବେ ଯାହା ଲାଭ କଲେ ଗୋପ ନାରୀ, ଲଭି ନଥିବେ ତ ଦିନେ ଧାତା ତ୍ରିପୁରାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ସିଆ ସୁନ୍ଦର ଶ୍ୟାମ।
ଜୟ ହୋ। ଆନନ୍ଦ। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ଚୈତନ୍ୟ ଚରିତାମୃତର ସିଦ୍ଧାନ୍ତ ଅନୁସାରେ ଅତଏବ ଗୋପୀ ପ୍ରେମେ ନାହିଁ କାମ ଗନ୍ଧ। ସେଦିନର କଥା, ଶରତ ପୂର୍ଣ୍ଣିମାର ରଜନୀ ହେଇଛି, ସମସ୍ତ ଗୋପୀମାନେ ଆଇଛନ୍ତି ଏକ ପୁରାଥରେ ଏକାମ୍ର କ୍ଷେତ୍ରକୁ। ତ ଦେଖାଗଲା ସମସ୍ତେ କ'ଣ କରୁଛନ୍ତି? ନିଜକୁ କୃଷ୍ଣ ବୋଲି ଭାବୁଛନ୍ତି ଏବଂ ଅନ୍ୟ କହୁଛନ୍ତି, ସଖୀ ମୁଁ ସୁନ୍ଦର ଦେଖାଗଲି ତ। ମାନେ ଏତେ କୃଷ୍ଣ ଚିନ୍ତାଧାରା ହେଇଯାଇଛନ୍ତି, ଗୋଟିଏ କୃଷ୍ଣକୁ ଗୋଟେ ଗୋପୀ, ଏ ଗୋପୀମୟ ଏ କୃଷ୍ଣମୟ ଜଗତ ହେଇଗଲା, ଅର୍ଥାତ ଏକ ନୈସର୍ଗିକ ପ୍ରେମ। କୃଷ୍ଣ ବିଧବା ଯେତେ ନାରୀ, ତାଙ୍କୁ ବରିବ ଆଗ କରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ଜୟ ହୋ। ଆନନ୍ଦ।
ଯେ ଭଜେ ସେ ପାଏ ଆନନ୍ଦ।
ସେ ମୋର ଭକତ ବିଶ୍ୱାସ, ମୁଁ ତାଙ୍କ ପୁରାଇବି ଆଶା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ହରିବୋଲ ହରିବୋଲ, ଜୟ ହୋ। ଆନନ୍ଦ।
ଯେ ଭଜେ ସେ ପାଏ ଆନନ୍ଦ।
କହିଲେ ବିଗତ ହୋଇଛି ଧବ ଯାର ସେ ବିଧବା, ବିଶେଷ ଭାବରେ ଧବ ନାହିଁ ଯାର ସେ ବିଧବା। ବୋଲେ କୃଷ୍ଣ ବିଧବା ଯେତେ ନାରୀ ତାଙ୍କୁ ବରିବ ଆଗ କରି, ଅର୍ଥାତ୍ ଯାରି ମନରେ ବିହୁ ପ୍ରେମ ବଳବତ୍ତର ହେଇଛି, କୃଷ୍ଣ ଚିନ୍ତାଧାରା ବଳବତ୍ତର ହେଇଛି, ହଁ ସେମାନଙ୍କୁ ଆଗ ନିମନ୍ତ୍ରଣ କରିବ। କାହିଁକି? ସ୍ୱାମୀ ହରା ନାରୀମାନେ, ପତି ହରା ନାରୀମାନେ ପତିକି ପାଇବା ପାଇଁ ଯେଭଳି ଭାବରେ ବ୍ୟାକୁଳ ହେଉଛନ୍ତି, ଠିକ୍ ସେଭଳି ଭାବରେ ଯେଉଁମାନେ ହୃତସ୍ପନ୍ଦନର ପ୍ରତ୍ୟେକ କ୍ଷଣରେ ମୋତେ ସ୍ୱାମୀ ରୂପରେ, ନାଥ ରୂପରେ, ବନ୍ଧୁ ରୂପରେ, ପୁତ୍ର ରୂପରେ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ମୁଁ ତାଙ୍କରି ହେଇଯାଏ। କୃଷ୍ଣ ବିଧବା ଯେତେ ନାରୀ ତାଙ୍କୁ ବରିବ ଆଗ କରି, ସେଇଭଳି ଭକ୍ତମାନଙ୍କୁ ଆଗ ନିମନ୍ତ୍ରଣ କରିବ। ସେ ମୋର ଭକତ ବିଶ୍ୱାସ। ସେମାନେ କୋଉଥିରେ ବାନ୍ଧିଛନ୍ତି ନା ଭକ୍ତି ରୂପକ ଡୋରିରେ ବାନ୍ଧିଛନ୍ତି। ସାଧାରଣ ଦଉଡ଼ି ସିନା ଛିଣ୍ଡିବ। ତେଣୁ ଦିନେ ଯଶୋମତୀ ଏମିତି ଭକ୍ତି ଡୋରିରେ ନନ୍ଦଲାଲକୁ ବାନ୍ଧି ଦେଇଥିଲେ। ଆଗ ଦେଖିବା ଆଗକୁ ଶ୍ରୀକୃଷ୍ଣ ପରମାତ୍ମା କି ବିଚିତ୍ର ଲୀଳା କରୁଛନ୍ତି ଗୋପପୁରରେ। ବୋଲ ଭକ୍ତବତ୍ସଲ ଭଗବାନ କି।
ଜୟ।
ସଜ୍ଜନ ବୃନ୍ଦ, ଦିନକର କଥା, ନାରଦଙ୍କ ମନରେ ଏ ଭାବନାଟି ପଶିଲା। ବୋଲେ କୃଷ୍ଣ ଏ 16 ସହସ୍ର ଗୋପ ନାରୀକି ନେଇକିରି କ'ଣଟା କରିବେ, ସେଥିରୁ ମୋତେ ଗୋଟେ ଦେଲେ ହେଦାନି। ଏତେ ତ ଗୋପୀ ତାଙ୍କ ପାଖରେ ଅଛନ୍ତି, ସିଏ ତ କାହା ସହିତ କଥାବାର୍ତ୍ତା ହେଇପାରୁଛନ୍ତି ନା ନାଇଁ। ଗୋଟେ ଗୋପୀଟି ଯଦି ଦେଇଥାନ୍ତେ ତାହେଲେ ମୁଁ କ'ଣ କରିଥାନ୍ତି, ମନ ଟିକେ ଆନନ୍ଦରେ ରହିଥାନ୍ତି। ଆଉ କେତେ ମଠ ମନ୍ଦିର ବୁଲିବି। ହରି ନାରାୟଣ ଗୋବିନ୍ଦେ ଭଜ ରାମ କୃଷ୍ଣ ଗୋବିନ୍ଦେ ବୋଲ ହରି
ହରି ନାରାୟଣ ଗୋବିନ୍ଦେ ଭଜ ରାମ କୃଷ୍ଣ ଗୋବିନ୍ଦେ।
अरे पुरी अयोध्या का सरजू के तीर, जहां बिरह बोल सिया रघुबीर बोल हरि।
ହରି ନାରାୟଣ ଗୋବିନ୍ଦେ ଶ୍ରୀରାମ କୃଷ୍ଣ ଗୋବିନ୍ଦେ।
जय हो। ବୋଲ ବୃନ୍ଦାବନ ବିହାରୀ ଲାଲ କି। ବୋଲେ ଏମିତି ସାଧୁ ସନ୍ତ ମାନଙ୍କ ଭିତରେ ବସିକିରି ଆଉ ପଙ୍ଗତ କରିକିରି ଧୁନ କରିବେ ନାହିଁ।
ଜୟ।
ମ୍ୟାଡ଼ାମ ଗଣ୍ଡେ ବସିକିରି ରାନ୍ଧିକି ଦେଇଦେ, ମୁଁ ଚୌକି ଉପରେ ବସି ଚୌକିଦାର ହେଇକିରି ଭଲ ଆଉ ଟିକେ ଖାଇବି ଆନନ୍ଦ। ତାହେଲେ କୃଷ୍ଣଙ୍କ ପାଖରେ ପହଞ୍ଚିଲେ, ବୋଲେ ପ୍ରଭୁ ଏତେ ଗୋପୀ ରଖି ବିଦ୍ୟାର ହତ ମୋତେ ଗୋଟେ ଗୋପୀଟି ଦଉନ। କୃଷ୍ଣ କହିଲେ ଠିକ୍ ଅଛି, ଦେଖିବ ତୁମେ କାଲିକି ଗୋପପୁରକୁ ଯିବ, ଯୋଉ ଘରେ କୃଷ୍ଣ ନାହିଁ ସେ ଘରୁ ଗୋଟେ ଗୋପୀଟି ନେଇକିରି ଯିବ। ଭୋମୁନି ଲାଗିଲା ସନ୍ଦେହ, କୃଷ୍ଣ ନଥିବା ସ୍ଥାନ କହ। ଗୋବିନ୍ଦ ଜୟ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ଆନନ୍ଦ।
ଯେ ଭଜେ ସେ ପାଏ ଆନନ୍ଦ।
ବୋଲ ଆନନ୍ଦକନ୍ଦ ଭଗବାନ କି।
ଜୟ।
ଦେବର୍ଷି ନାରଦ ବ୍ରହ୍ମାଙ୍କୁ କହିଲେ ଏବଂ ସାବିତ୍ରୀ କଲେ, କହିଲେ ମା ଯାଉଛି, ବାପା ଯାଉଛି, ଗୋଟେ ମ୍ୟାଡ଼ାମଟି ଧରିକି ଆସିବି, ପତ୍ନୀଟି ଧରିକି ଆସିବି, ଗୋପୀଟି ଧରିକି ଆସିବି, ଆଉ ଘର କାମ ତୁମକୁ କରିବାକୁ ପଡ଼ିବ ନାହିଁ, ସିଏ ରନ୍ଧାରନ୍ଧି କରିଦେବ, ମୁଁ ବସିକିରି ଖାଇବି, ତୁମକୁ ମଧ୍ୟ ପୁରା ଏଥିରେ ସୁବିଧା ହେଇଯିବ। କହିଲେ ହଉ ଯା। କୃଷ୍ଣ ଦେଖୁଛନ୍ତି ପୁରା ଏଥିରେ ନାରଦ କେମିତି ଆସୁଛନ୍ତି। କୃଷ୍ଣ ମଧ୍ୟ ମୁଣ୍ଡରେ ଗୋଟେ ଠେକି ଭିଡ଼ିଲେ, ନାରଦ ଗୋଟେ ମୁଣ୍ଡରେ ଠେକି ଭିଡ଼ିଲେ, ଅଣ୍ଟାରେ ଗୋଟେ ଉତ୍ତରୀୟ ପୁରା ବାନ୍ଧିଲେ, ଆଉ ଗୋଟେ ପୁରା କାନ୍ଧରେ ପକେଇଲେ। ନାରଦ ଆସିଲେ ବାହା ହେବା ପାଇଁ, ଯେମିତି ବରଯାତ୍ରୀ ଯାଉଛନ୍ତି। ଦେଖିଲେ ପ୍ରଥମ ଘରଟା ଗାଁ ମୁଣ୍ଡ ଦେଖିଲା ବେଳକୁ ଏଡ଼ିକି କୃଷ୍ଣଟି ଅଛି, ଏଡ଼ିକି କୃଷ୍ଣଟି ଆସନ୍ତି। କହୁଛି ବୋଲେ ନନ୍ଦଲାଲା ନନ୍ଦଲାଲା ବୋଲ।
ନନ୍ଦଲାଲା ନନ୍ଦଲାଲା।
ଏ ନନ୍ଦଲାଲା ନନ୍ଦଲାଲା ବୋଲ।
ନନ୍ଦଲାଲା ନନ୍ଦଲାଲା।
अरे माखन खायो नंदलाला माखन
ଖାୟୋ ନନ୍ଦଲାଲା।
बोलो नंदलाला नंदलाला।
ନନ୍ଦଲାଲା ନନ୍ଦଲାଲା।
बोल वृंदावन बिहारी लाल की ନାରଦ କହିଲେ ବେକାର ହେଲା, ପ୍ରଥମ ଚୁମ୍ବନରେ ଦନ୍ତ ଭଗ୍ନ ଯେମିତି ପ୍ରଥମ ଘରେ ଏକା ପୁରା ସମସ୍ତେ ନନ୍ଦଲାଲ ନନ୍ଦଲାଲା ମାଖନ ଖା ନନ୍ଦଲାଲ, ସେ ଏଇଟା ନାଇଁ, ଆଉ ଗୋଟେ ଘରୁ ଯିବା।
ଜୟ।
ଆଉ ଗୋଟେ ଘରୁ ଗଲାବେଳକୁ କ'ଣ କରୁଛନ୍ତି ଶ୍ରୀକୃଷ୍ଣ ପରମାତ୍ମା, କେତେ ଗୋପାଳ ପିଲାମାନଙ୍କୁ ନେଇ ଲୁଚ ଖେଳୁଛନ୍ତି। ବୋଲେ ଏଇଟା ବି ବେକାର ହେଲା, ବୋଲେ ମୁଁ ତ ଏଇଠି ଦେଖିଲି, ଏ ଘରେ ଘରେ କ'ଣ ପୁରା ଏଥରେ ବାଟ ଅଛି ନା କ'ଣ? ଚିତ୍ରକୂଟ ପର୍ବତରେ ଯେଉଁ ଦ୍ୱାର ଗଲେ ଯେମିତି ଉପରକୁ ଶିଖର ଦେଶ ଉଠିବା ପାଇଁ ହବନି, ଦଶରା ଘର ପାଖକୁ ପଳେଇଲା। ଗଲାବେଳକୁ ସେ କ'ଣ ହେଇଛି, ପିଢ଼ା ଉପରେ ପିଢ଼ା ମାନ ଥୋଇ, ତଥି ଉପରେ ଉଠିଲେ ମାଧୋଇ, ଜଟି ଘେନି ନ ଫୋଡ଼ିଲେ କଭାଣ୍ଡ, ଜଳା ସଳକେ ପାତି ଅଛି ତୁଣ୍ଡ। ସେଇଠି ଦେଖିଲା ବେଳକୁ ପିଲାମାନଙ୍କର କାନ୍ଧ ଉପରେ ଠିଆ ହୋଇ ପୁରା ଠେଙ୍ଗା ନାହିଁ, ଜଷ୍ଟି ନାହିଁ, ହାଣ୍ଡି କଣା କରି କ'ଣ କରୁଛି ନା ଦହି ଖାଉଛି, ସର ଖାଉଛି। ଏଟା ବେକାର ହେଲା। ଏମିତି କରି ନାରଦ ବୋଲେ ଆଉ ଏକାଥରେ 20 ଘର ସେକାନି ପଳେଇଲା ବେଳକୁ ଗୋଟେ କୃଷ୍ଣ ଶୋଇଛି। କୃଷ୍ଣ ଯେତେବେଳେ ଶୋଇଛି, ହଠାତ୍ ବୋଲେ ଏଇଠି ନାହିଁ, ଯଦି ଯାଉ ଯାଉ କ'ଣ ହେଲା, ସେ ଘରେ ଗୋପୀଟି ଆସିଲା, ନାରଦ କେତେ ବାଟ ଆସୁଛନ୍ତି, ଲଡ଼ୁ ଦୁଇଟା ଖାଇକିରି ପଳେଇବ। ବୋଲେ ଆନନ୍ଦକନ୍ଦ ଭଗବାନ କି ବୋଲେ ହଉ, କୃଷ୍ଣ ତ ନାଇଁ, ଲଡ଼ୁ ଦୁଇଟା ହେଲେ ମିଳିଲା। ବୋଲେ ଏଇଠି ନାଇଁ, ସାଇର ଶେଷକୁ ପଳେଇବି। ସାଇର ଶେଷକୁ ଗଲାବେଳକୁ ସେ କ'ଣ ହେଉଛନ୍ତି ନା ଲୁଚକାଳି ଖେଳୁଛନ୍ତି ପୁରା ଥରେ ଶ୍ରୀକୃଷ୍ଣ ପରମାତ୍ମା ପୁରା ଥରେ। ହଁ, ସେ ଆଖିରେ ଅନ୍ଧପଟୁଳି ବାନ୍ଧିଛନ୍ତି, ଗାମୁଛା ବାନ୍ଧିଛନ୍ତି, ତାଙ୍କୁ ପିଲାମାନେ, ସିଏ ପିଲାମାନଙ୍କୁ ଛୁଇଁବା ଯାଉଛନ୍ତି, ପିଲାମାନେ ତାଙ୍କୁ ପୁରା ଥରେ ଗୋଡ଼ାଗୋଡ଼ି କରୁଛନ୍ତି। ବୋଲେ ଏଇଠି ବି ବେକାର ହେଲା। ଯେତେବେଳେ ନାରଦ ସେଇଠୁ ଆସୁଥିଲେ, ଘରୁ ଗୋଟେ ଗୋପୀଟା ଆସିଲା, ନାରଦ ନାରଦ ରହିଯ ରହିଯ ରହିଯ, ଆଉ ଲଡ଼ୁ ଦୁଇ ତିନିଟା ଖାଇକି ଯାଉ। ଗୋଟେ ଦୁଇଟା ସିନା ଲଡ଼ୁ ହେଲେ ମଜା, ଦୁଇଟା ଲଡ଼ୁ ଖାଇଥିଲି, ଆଉ ଥରେ ତିନିଟା ଲଡ଼ୁ, ହଉ ଠିକ୍ ଅଛି ଦିଅ, ନାଇଁ କଲେ ତ ଅସୁବିଧା, ବୁଝିଲେ କି? ପୁରା ଆଉ ପୁରା ତିନିଟା ଲଡ଼ୁ ଖାଇଲେ। ଏମିତି ହେଲେ ଏଇଠି ଆଉ ହବ ନାହିଁ। ନାରଦ କ'ଣ କଲେ, ପୋଖରୀ ଘାଟ ଆଡ଼େ ପଳେଇଲେ। ପୋଖରୀ ଘାଟ ଆଡ଼େ ଯେତେବେଳେ ଯାଉଛନ୍ତି, ବୋଲେ ଏ ଘରେ ଘରେ ସିନା ଅଛନ୍ତି, ଏ ପୋଖରୀ ଘାଟ ଆଡ଼େ କ'ଣ କୃଷ୍ଣ ଥିବେ? ପୋଖରୀ ଘାଟ ଆଡ଼ୁ ଯେତେବେଳେ ଯାଇକିରି ଆସୁଛନ୍ତି, ସେଇଠୁ ଗୋଟେ ପୁରା ହାତରେ ଗୋପୀଟି ଓଢ଼ଣା ଦେଇକି ଆସୁଥିଲା, ନାରଦଙ୍କୁ ଆଳୁ ଆଳୁ ଆସିଲା। ନାରଦଙ୍କୁ ଏ ବୋଲେ ସେ ଗୋପର ଝିଅ ପିଲା ଆଗ ଗୋପୀ ଯାକ ଜାଣିନାହାନ୍ତି ଶିଷ୍ଟାଚାର, ପୁରୁଷ ଲୋକର ଉପରୁ ଉପରୁ ଆସୁଛନ୍ତି, ପୁରୁଷ ଲୋକର ଉପରୁ ଉପରୁ ଆସୁଛନ୍ତି। ଏମିତି ହେଲା ବେଳୁ ସେ ଗୋପୀଟା ଟିକେ ଓଢ଼ଣାଟା କାଟିଦେଲା ବେଳୁ ସେ ଯଦି କୃଷ୍ଣ କହିଲେ, ନାରଦ ପାଞ୍ଚୁରା ଲଡ଼ୁ ଅଛି ଖାଇଦିଅ। ବୋଲେ ମଲା, ଆଜି ଡାଇବେଟିସ୍ ହେଇଯିବ। କହିଲେ ଏତେ ଲଡ଼ୁ ଭାତରେ ବା ବୋଲି ଭାବିଲେ କେଣେ, ଲଡ଼ୁର ପୁରା ଥରେ ଅସୁବିଧା ସମ୍ମୁଖୀନ ହେଲେ କେଣେ, ଏତେ ଲଡ଼ୁ ଯଦି ଖାଇବି ମୋର ଅବସ୍ଥା କ'ଣ ହେବ? ତେଣୁ କୃଷ୍ଣ ବିଧବା ଯେତେ ନାରୀ ତାଙ୍କୁ ବରିବ ଆଗ କରି।
ଗୋବିନ୍ଦ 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 ଯେ ଭଜେ ସେ ପାଏ ଆନନ୍ଦ।
ତେଣୁ ଆଜି ସମ୍ପୂର୍ଣ୍ଣ ଗୋପ କୃଷ୍ଣମୟ ହେଉଛନ୍ତି। ନାରଦଙ୍କର ପୁରା ଥରେ ମନ ଭିତରୁ ପୁରା ଥରେ ପ୍ରେମ ଭାବ ଯାଇ ବୈରାଗ୍ୟ ଭାବନା ଜାଗ୍ରତ ହେଲା ଲଡ଼ୁକୁ ଦେଖି ଦେଖି। ତେଣୁ ଆଜିର ଗୁରୁବାଣୀ, ଯେଉଁମାନେ ଏକାଦଶୀ ବ୍ରତ ପାଳନ କରୁଛନ୍ତି ସେମାନେ ଦ୍ୱାଦଶୀ ଦିନ ସକାଳୁ ସୁପ୍ରଭାତରେ ଥଣ୍ଡା ପାଣି ଗ୍ଲାସରେ ଲେମ୍ବୁ ଫାଳେ ଚିପୁଡ଼ି ପିଅନ୍ତୁ ଏବଂ ତାର 3-4 ଘଣ୍ଟା ପରେ ଯଦି କିଛି ଖାଦ୍ୟ ଖାଇବେ ତାହେଲେ ଶରୀର ପାଇଁ ଭଲ ହେବ। ଓମ୍ ଶ୍ରୀ ସଚିଦାନନ୍ଦ ପରମାତ୍ମନେ ନମଃ।